ମୋଦୀଙ୍କ ଆକ୍ରମଣରୁ ଆଲ୍ଲା ଆମକୁ ବଞ୍ଚାଇ ଦେଲେ। ଘାତକ ଆକ୍ରମଣ ଥିଲା ଅପରେସନ ସିନ୍ଦୁର, ମୃତ୍ୟୁକୁ ଅତି ନିକଟରୁ ଦେଖିଛୁ। ଆତଙ୍କବାଦୀଙ୍କ ରକ୍ତରେ ହୋଲି ଖେଳୁଥିଲା ଭାରତ, ସ୍ବୀକାର କଲା ପାକିସ୍ତାନ। ପ୍ରଥମ ଥର ପାଇଁ ଭାରତକୁ କେତେ ଭୟ କରୁଛି ମାନିଗଲା ପାକିସ୍ତାନ। ହଁ ଦର୍ଶକ ବନ୍ଧୁ, ଅପରେସନ ସିନ୍ଦୁର ପାଇଁ ନାକେଦମ ହୋଇଛି ପାକିସ୍ତାନର ସବୁଠାରୁ ବଡ଼ ଆତଙ୍କବାଦୀ ସଂଗଠନ ଲସ୍କର ଏ ତୋଇବା। ଖୋଦ୍ ଏହି ଆତଙ୍କବାଦୀ ସଂଗଠନ ଏବେ ଏ କଥାକୁ ସ୍ୱୀକାର କରିଛି ଆଉ କହିଛି, ଭାରତର ଅପରେସନ ସିନ୍ଦୁର ଆମ ଉପରେ ସବୁଠାରୁ ବଡ଼ ଆଉ ଭୟଙ୍କର ଆକ୍ରମଣ ଥିଲା। କିନ୍ତୁ ମୋଦି ଆମକୁ ଯେଉଁଭଳି ଭାବରେ ଆକ୍ରମଣ କରୁଥିଲେ, ଆଲ୍ଲା କିନ୍ତୁ ଆମକୁ ବଞ୍ଚାଇ ଦେଲେ। ଲସ୍କର ଏ ତୋଇବାର ଶୀର୍ଷ କମାଣ୍ଡର ହାଫିଜ ଅବଦୁଲ ରଉଫ ଏବେ ଏ କଥାକୁ ସ୍ୱୀକାର କରିଛି। ଆଉ ଭାରତକୁ ପ୍ରକୃତରେ ପାକିସ୍ତାନୀ କେତେ ପରିମାଣରେ ଭୟ କରନ୍ତି, ସେ କଥାକୁ ମଧ୍ୟ ସେ ଭୟରେ ଭୟରେ ସ୍ୱୀକାର କରିଛନ୍ତି। ଆଉ ଲସ୍କର କମାଣ୍ଡର କହିଛି ଯେ ଅପରେସନ ସିନ୍ଦୁର ଆମ ଉପରେ ସବୁଠାରୁ ବଡ଼ ଆକ୍ରମଣ ଥିଲା ସତ, କିନ୍ତୁ ଆଲ୍ଲାଙ୍କ ପାଇଁ ଆମେ ବଞ୍ଚିଗଲୁ, ରକ୍ଷା ପାଇଗଲୁ। ତେବେ ଲସ୍କର କମାଣ୍ଡରର ଏହି ସ୍ୱୀକାରୋକ୍ତି ପୁଣି ଥରେ ସ୍ପଷ୍ଟ କରିଛି ଯେ ଭାରତୀୟ ସେନାର ଆକ୍ରମଣ ପାକିସ୍ତାନରେ ଆତଙ୍କବାଦର ମୂଳକୁ ଦୋହଲାଇ ଦେଇଛି। ଆଉ ସେଥିପାଇଁ ସେହବାଜ ସରକାର ଏବେ ବିଚଳିତ ହୋଇପଡ଼ିଛନ୍ତି। କାରଣ ପୂର୍ବରୁ ଭାରତର ଅପରେସନ ସିନ୍ଦୁରକୁ ସ୍ୱୀକାର କରୁନଥିଲା ପାକିସ୍ତାନ। ଆଉ ଏବେ ଅପରେସନ ସିନ୍ଦୁରରେ କେତେ ଆତଙ୍କବାଦୀ ମରିଛନ୍ତି ଆଉ କେତେ ଆତଙ୍କବାଦୀଙ୍କ ବଂଶ ନିପାତ ହୋଇଛି, ସେ କଥାକୁ ଆତଙ୍କବାଦୀ ଏବେ ସ୍ୱୀକାର କରୁଛି। ତେବେ ସୂଚନା ଅନୁସାରେ ଭାରତ ପକ୍ଷରୁ ଏହି ଭୟଙ୍କର ତଥା ଘାତକ ଆକ୍ରମଣ 2025 ମସିହା ମେ ମାସ 6 ତାରିଖରେ କରାଯାଇଥିଲା। ଏପ୍ରିଲ 2025ରେ ଜମ୍ମୁ କାଶ୍ମୀରର ପହଲଗାମରେ ହୋଇଥିବା ଆତଙ୍କବାଦୀ ଆକ୍ରମଣର ଜବାବରେ ଭାରତ ଆରମ୍ଭ କରିଥିଲା ଅପରେସନ ସିନ୍ଦୁର। ଆଉ ଏହି ପ୍ରତିଶୋଧମୂଳକ କାର୍ଯ୍ୟାନୁଷ୍ଠାନରେ ଭାରତ ପାକିସ୍ତାନର ଆତଙ୍କବାଦୀମାନଙ୍କୁ ଗୋଡ଼େଇ ଗୋଡ଼େଇ ହତ୍ୟା କରିଥିଲା। ଆଉ ପିଓକେରେ ନଅଟି ଆତଙ୍କବାଦୀ ଶିବିର ଉପରେ ଘାତକ କ୍ଷେପଣାସ୍ତ୍ର ଆକ୍ରମଣ କରାଯାଇଥିଲା, ଯେଉଁଥିରେ ପାକିସ୍ତାନର ଅନେକ ଆତଙ୍କବାଦୀଙ୍କ ବଂଶ ବୁଡ଼ି ଯାଇଥିଲା। କିନ୍ତୁ ସେ କଥାକୁ ପାକିସ୍ତାନ ଆଗରୁ ସ୍ୱୀକାର କରୁନଥିଲା। କିନ୍ତୁ ଏବେ ଅପରେସନ ସିନ୍ଦୁରକୁ ବର୍ଷେ ପୂରିବା ପାଇଁ ଯାଉଥିବା ବେଳେ ପାକିସ୍ତାନ ଏ କଥାକୁ ସ୍ୱୀକାର କରିଛି। ତେଣୁ ଭାରତକୁ ପ୍ରକୃତରେ ପାକିସ୍ତାନୀମାନେ କେତେ ଭୟ କରୁଛନ୍ତି, ତାହା ପ୍ରମାଣିତ ହୋଇଛି। Bureau report, Sky News Odia.